ରାଉରକେଲାରେ ପ୍ରବଳ ଖରା ହେଉଥିବା ଯୋଗୁଁ ଆଜି ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ସୁନ୍ଦରଗଡ଼ ଜିଲ୍ଲା ସଭାପତି ମହମ୍ମଦ ପରୱେଜ ଏବଂ ତାଙ୍କ ଟିମ୍ ରାଉରକେଲା ସରକାରୀ ଡାକ୍ତରଖାନାରେ ଟଙ୍କ ତୋରାଣି ବଣ୍ଟନ କରିଥିଲେ, ଯାହାଦ୍ୱାରା 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଉରକେଲା ସରକାରୀ ଡାକ୍ତରଖାନାର ମ୍ୟାନେଜର ମୋହିତ ଶ୍ରୀବାସ୍ତବ ଫିତା କାଟି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ ଏବଂ ଏଥିରେ ସମ୍ମାନୀୟ ଅତିଥି ଭାବେ କମର୍ସ ଅଫ୍ ଚାମ୍ବରର ସଭାପତି ସୁନୀଲ କାୟାଲ, ଇସ୍ପାତ ମାର୍କେଟର ସଭାପତି ଶଙ୍କର ଜେନା ଯୋଗଦେଇ କାର୍ଯ୍ୟଟିକୁ ସଫଳ କରିଥିଲେ। ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଟିମ୍ ମେମ୍ବର ସାବିତ୍ରୀ ସାହୁ, ନମିତା ରାଉତ, ଅରିଫ ଆଲମ, ମହମ୍ମଦ ସହିଦ, ତସଲିମ ଅଲମ, ବିଜୟ ନନ୍ଦ ସୁନ୍ଦରାୟ, ସନ୍ତୋଷ କୁମାର ରାଉତ, ସର୍ଭେନ୍ଦର ପାଣ୍ଡେ, ବିକାଶ ଭୋଇ, ସରିତା ସ୍ୱାଇଁ, ମହମ୍ମଦ ମୁସ୍ତାକ, ବିଶ୍ୱଜିତ ରାଉତ ଏବଂ ଅନ୍ୟ ସଦସ୍ୟମାନେ ମିଶି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।